ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଓଡ଼ିଆ ବାଇବେଲ କୁଇଜ୍ରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆମେମାନେ ପ୍ରଶ୍ନ ଉତ୍ତର ମାଧ୍ୟମରେ ବାଇବେଲ ଧ୍ୟାନ କରୁଅଛୁ, ଅନେକ ବିଷୟ ଶିକ୍ଷା ଲାଭ କରୁଅଛୁ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତାହା ଥିଲା, କ'ଣ ଚିତ୍ରିତ ପଟିକାରେ ହାରଣଙ୍କର କଟି ବନ୍ଧାଯିବ? ଏହାର ସଠିକ୍ ଉତ୍ତର ହେଉଛି ଏଫୋଦର ଚିତ୍ରିତ ପଟିକାରେ। ଉତ୍ତରଟି ଆପଣମାନେ ଯାତ୍ରାପୁସ୍ତକ 29 ପର୍ବ 5 ପଦରେ ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ହାରଣ ଓ ତାହାଙ୍କ ପୁତ୍ରଗଣ ଆପଣାମାନଙ୍କ ହସ୍ତର ନିର୍ଭର କାହା ଉପରେ ଦେବେ? ହାରଣ ଓ ତାହାଙ୍କ ପୁତ୍ରଗଣ ଆପଣାମାନଙ୍କର ହସ୍ତର ନିର୍ଭର କାହା ଉପରେ ଦେବେ? ଏହି ପ୍ରଶ୍ନର ଉତ୍ତରଟିକୁ ଆପଣମାନେ ଏହି ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ, ଅନ୍ୟମାନଙ୍କୁ ଅଂଶୀ କରାନ୍ତୁ। ବିଶେଷରେ ସଣ୍ଡେ ସ୍କୁଲ ଛାତ୍ରଛାତ୍ରୀ, ଯୁବା ଯୁବତୀମାନେ ଏଥିରେ ଅଂଶୀ ହୁଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ବାଇବେଲର ଅନେକ ବିଷୟ ଜାଣିପାରିବେ ଏବଂ ସେମାନଙ୍କର କାର୍ଯ୍ୟରେ ମଧ୍ୟ ଏହା ଆସିବ। ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଥିରେ ଏ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ। ଧନ୍ୟବାଦ।